ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାନିକୁ। ଏଇ ଭିଡ଼ିଓ ପୂର୍ବରୁ ଆମେ କବିତା ଲେଖି ଆପଣମାନଙ୍କର ଭଲ ପାଇବା ଜିତିଥିଲୁ, କିନ୍ତୁ ଆଜି ଆମେ କିଛି ଇନଫର୍ମେସନ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ମୋତେ ଲାଗୁଛି ଇନଫର୍ମେସନ୍ଟା ଫ୍ୟୁଚର୍ରେ କେବେ ନା କେବେ ଆପଣମାନଙ୍କର କାମରେ ଲାଗିବ। ଆଜି ଆମେ ଉତ୍କଳ ୟୁନିଭର୍ସିଟି ବିଷୟରେ କିଛି ଜାଣିବା। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାର ସବୁଠୁ ପୁରାତନ ଆଉ ବହୁତ ବଡ଼ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି, ଯେଉଁଟାକି 399.9 ଏକରର ଜମିରେ ଅଛି। ଆପଣମାନେ ଗୁଗୁଲ୍ କରିକି ବି ଜାଣିପାରିବେ। ଏଇଟା ବାଣୀବିହାରରେ ଅବସ୍ଥିତ। ପିନ୍କୋଡ଼୍ ହେଉଛି 751004। ଆଜି ଆମେ କିଛି ୟା ବିଷୟରେ ତଥ୍ୟ ବି ଜାଣିବା, ଭିତରେ ବି କିଛି ଜିନିଷ ବିଷୟରେ ବି ଜାଣିବା। ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ବୁଲିଯିବା। ଆପଣମାନେ ତ ପ୍ରଥମେ ଗେଟ୍ଟିକୁ ଦେଖିଲେ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଫାଉଣ୍ଡେସନ୍ ବିଷୟରେ ଏଠି ବି ଲେଖାଯାଇଛି। ଆପଣ ଫାର୍ଷ୍ଟ ଷ୍ଟାର୍ଟିଂରେ ଆସିବା ପରେ ଏମିତି ରାସ୍ତାରେ ରହିବ। ବାଁ ପଟ ସାଇଡ଼କୁ ଯେଉଁ ପାଚେରୀଟା ଦେଖାଯାଉଛି, ସେପଟ ସାଇଡ଼ରେ ଅଛି ଯେଉଁ ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଚାଲନ୍ତୁ ଟିକେ ବୁଲିଯିବା ସେପଟକୁ। ଦେଖନ୍ତୁ, ମୁଁ ତ ସେପଟ ଦେଇକି ଯାଇନି ଖୋଲା ପଟରେ, ଏପଟଟା ବନ୍ଦ ଅଛି। ତଥାପି ଆମେ ଟିକେ ବୁଲିଯିବା। ଆମେ ଜଷ୍ଟ ଆଜି ଓଭରଅଲ୍ ଦେଖିଦେଇଯିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ କରି ଭଲସେ ନେଇ ଆସିବି ଭିଡ଼ିଓ। ଏବେ ଯିବା ଚାଲନ୍ତୁ। ଏଇଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ବି ରାସ୍ତା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ଭିଡ଼ିଓଟିକୁ ବି ଦେଖି ଆପଣ ରାସ୍ତାରେ ଆସିପାରିବେ ସିଧା ସିଧି। ଯଦି ହଷ୍ଟେଲକୁ କିମ୍ବା ନୂଆ ଆସୁଛନ୍ତି ଉତ୍କଳ ୟୁନିଭର୍ସିଟିକୁ, ଏଇ ଭିଡ଼ିଓ ମାଧ୍ୟମରେ ସିଧା ସିଧି ଆସିପାରିବେ। ପୁରା ଗେଟ୍ରୁ ପୁରା ସିଧା ଆସିବେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଡାହାଣ ସାଇଡ଼୍କୁ ଅଛି, ସେପଟେ Sanskrit department, other political science department, psychology department, ଏସବୁ ଡିପାର୍ଟମେଣ୍ଟ ଅଛି। କିଛି ଆଗକୁ ଗଲେ ଆପଣଙ୍କୁ ଯେଉଁ ପୁଣି ରାଇଟ୍ ସାଇଡ଼୍ରେ ଟର୍ଣ୍ଣିଂଟା ରହୁଛି, ସେପଟେ ଆପଣ ହଷ୍ଟେଲକୁ ବି ଯାଇପାରିବେ ଆଉ ମାର୍କେଟ ବି ଅଛି କିଛି, ଆପଣ ସେଠିକି ବି ଯାଇପାରିବେ। ଦେଖନ୍ତୁ, ମୁଁ ଯେଉଁ ଷ୍ଟାଡ଼ିୟମଟା ଦେଖେଇଥିଲି ଆପଣଙ୍କୁ, ତାର ଫ୍ରଣ୍ଟ ପଟଟା ଏଇପଟେ, ଯେଉଁପଟେ ମାନେ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, କେତେ ଗାଡ଼ି ବି ଅଛି ସେପଟେ ଆଗରେ। ତା ଅପୋଜିଟ୍ ସାଇଡ଼୍ରେ ଅଛି bank, SBI bank. Canada bank ଟିକେ ଆଗକୁ ରହୁଛି। ଆଉ ଆଗରେ ବି ପଇସା ଉଠାଇବା ପାଇଁ ATM ବି ଅଛି, ଆପଣ ପଇସା ବି ଉଠାଇ ପାରିବେ। ପୁଣି ଏପଟେ ସିଧା ଆସି ଲେଫ୍ଟକୁ, ସରି, ରାଇଟ୍କୁ ବୁଲିଲା ପରେ ଦେଖନ୍ତୁ, ଏଇ ଯେଉଁ କାନାଡ଼ା ବ୍ୟାଙ୍କ ଯେଉଁ କହୁଥିଲି ଆପଣଙ୍କୁ, କାନାଡ଼ା ବ୍ୟାଙ୍କ ଅଛି। ଦେଖାଉଛି ଆପଣଙ୍କୁ କ୍ଲିଅର୍। ଚାଲନ୍ତୁ, କାନାଡ଼ା ବ୍ୟାଙ୍କ, ଆପଣ ଯେତେବେଳେ ପଇସା ୱିଡ୍ରାଲ୍ କିମ୍ବା ଡିପୋଜିଟ୍ ଯାହା ବି ଆପଣ ଏଇ ବ୍ୟାଙ୍କ ମାଧ୍ୟମରେ କରିପାରିବେ। ଆମେ ବି ଆଡ଼ମିସନ୍ ଫି ଯେତେବେଳେ ଡିପୋଜିଟ୍ କରିଥିଲୁ, ଏଇ ବ୍ୟାଙ୍କରେ ହିଁ ଆସି ଡିପୋଜିଟ୍ କରିକି ରିସିପ୍ଟ ନେଇକି ଯାଇଥିଲୁ। ସେମିନାର ଫି ଏଠି ସେମିତି 4Kରୁ 10K ଭିତରେ ପଡ଼େ ଡିପାର୍ଟମେଣ୍ଟ ନେଇକି। ଆମର ତ 5000 ପଡ଼ିଥିଲା। ଆଉ ବାକି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଫର୍ମ ଫିଲ୍ଅପ୍ ହେବ, 1K ଭିତରେ ପଡ଼ିଯାଏ। ଚାରିଟା ସେମିଷ୍ଟାର ପିଜିରେ ଚାରିଟାରେ 4Kରେ ଆସିଯିବ। ତାପରେ ଚାଲନ୍ତୁ, ଏପଟେ ଅଳକା ମାର୍କେଟ ଅଛି, ବୁଲିଯିବା। ଏଇଟା ହେଉଛି ଅଳକା ମାର୍କେଟ। ଏଠି ଏଇଟା ଫାର୍ଷ୍ଟ ଅଛି ଯେଉଁ ଟେଲର ଦୋକାନ। ତାପରେ ଏପଟେ ଯେତିକି ସବୁ ତେଲ ଭାଜି, ଗ୍ରୋସରୀ ଷ୍ଟୋର୍ ଆଉ ହେଉଛି ପାର୍ଲର ବି ଅଛି। ଏଠି ଚାହା ବି ମିଳେ। ଆମେ ଏଇଟା ହେଉଛି first Kuntala Kumari ladies hostel, first hostel, ଯେଉଁଟାକି ଏଠି ଟୁ ସିଟେଡ଼ ରୁମ୍ ବି ଅଛି ସିନିୟରମାନଙ୍କ ପାଇଁ। ଯେଉଁମାନେ ସିନିୟର ହେଇଯିବେ, ସେତେବେଳେ ସେମାନଙ୍କୁ ଟୁ ସିଟେଡ଼ ମିଳିବ। କିନ୍ତୁ ଏବେ ଟିକେ କାମ ଚାଲୁଛି ବୋଲି ଜୁନିୟର ପିଲା ବି ରହୁଛନ୍ତି ଟୁ ସିଟେଡ଼ରେ। ଭଲ ହଷ୍ଟେଲଟା, ଖାଇବା ବି ଭଲ। ପୁଣି ତାଠୁ ସିଧା ଯାଇ ଲେଫ୍ଟକୁ ବାଙ୍କିଲେ ଆସିବ ଅଦର ହଷ୍ଟେଲ ଯେତିକି ସବୁ ଅଛି। ଲେଡ଼ିଜ୍ ହଷ୍ଟେଲ ଗୋଟେ ଲାଇନ୍ରେ ହିଁ ଅଛି ପ୍ରାୟ। ଚାଲନ୍ତୁ ଦେଖି ଆସିବା।
ସିଧା ଯାଇ ଲେଫ୍ଟରେ ଆସିଗଲେ। ୟା ଭିତରେ ଆପଣଙ୍କୁ ପାଠ ପଢ଼ାପଢ଼ି ପୁରା ଠିକ୍ଠାକ୍, ବହୁତ ଭଲ ପଢ଼ାପଢ଼ି, ବହୁତ ଭଲ ଲେକ୍ଚର୍ସ, ସବୁକିଛି ବହୁତ ଭଲ ହିଁ ମିଳିବ। ଖାଲି ମାର୍କେଟରେ ଟିକେ ପ୍ରୋବ୍ଲେମ୍ ହୁଏ, ବହୁତ କମ୍ ମାର୍କେଟ ଅଛି ୟା ଭିତରେ। କିନ୍ତୁ ଆପଣ ବାହାରକୁ ଯାଇକି ଶହୀଦ ନଗର କିମ୍ବା ଆଚାର୍ଯ୍ୟ ବିହାର ସେପଟେ ଯାଇକି ମାର୍କେଟରୁ ଆଣିପାରିବେ। ଏଇଟା ହେଉଛି second hostel, second ladies hostel. ଆଉ ୟା ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଦିଦି ଦୁଇ ଜଣ ଦେଖା ହେଇଗଲେ। ଇଏ ଆମର ସବୁଠୁ ବେଷ୍ଟ ସାଇକୋଲୋଜି ଡିପାର୍ଟମେଣ୍ଟରେ। ଏଇଟା ଫୋର୍ଥ ହଷ୍ଟେଲ, ବହୁତ ଭଲ ହଷ୍ଟେଲଟା ବି ଫୋର୍ଥ ହଷ୍ଟେଲ। ଏଠି ଆପଣମାନଙ୍କର ୟୁନିଭର୍ସିଟି ହେଲ୍ଥ ସେଣ୍ଟର ଅଛି। ଯାହା ବି ଦେହ ଖରାପ କି କିଛି ବି ଅସୁବିଧା ପାଇଁ ଏଠି ଆପଣ ଯୋଗାଯୋଗ କରିପାରିବେ। I card ଆଣି ଦେଖେଇଲେ ସେ ଦେଖେ, ଦେହ ପାଇଁ ମେଡ଼ିସିନ ଦେଇଦେବେ, ଡକ୍ଟର ବି ଆସନ୍ତି। ଏଇଟା ଥାର୍ଡ଼ ହଷ୍ଟେଲ ଗଲା। ଏଇଠି ସାଇଡ଼୍ରେ ମାଉସୀ ଆସନ୍ତି ଜଣେ, ଖାଇବା ଦିଅନ୍ତି ସକାଳୁ ସକାଳୁ। ଏଇଟା ହେଉଛି ଫିଫ୍ଥ ହଷ୍ଟେଲ। ଏଠି ଚାହା ବି ମିଳେ ସନ୍ଧ୍ୟାବେଳେ ଆଉ ମକା ବି ମିଳେ। ଯାହାକୁ ଯେଉଁଟା ଇଚ୍ଛା ହେବ ସେ ଖାଇପାରିବ। ତାପରେ ସେପଟୁ ଆସି ସିଧା ଗଲେ ସେଭେନ୍ଥ ହଷ୍ଟେଲ ଆଉ ସିକ୍ସଥ ହଷ୍ଟେଲ ପଡ଼ିବ। ଆଉ ତା ଅପୋଜିଟ୍ ସାଇଡ଼୍ରେ କମର୍ସ ଡିପାର୍ଟମେଣ୍ଟ, MCA ଫେମସିଏ ଡିପାର୍ଟମେଣ୍ଟ ଅଛି। ମୁଁ ଆଜି ବାସ୍ ଓଭରାଲ୍ କହିଦେଉଛି। ଯେଉଁଟା ଆପଣମାନଙ୍କର ଇଚ୍ଛା ଅଛି, ମୋତେ ସେଇଟା ହିଁ କମେଣ୍ଟରେ ଜଣାଇବେ, ମୁଁ ସେଇ ଭିଡ଼ିଓଟା ହିଁ ପର୍ଟିକୁଲାର ଆଣିବି। ଦେଖନ୍ତୁ, ଏଇଟା ସେଭେନ୍ଥ ହଷ୍ଟେଲ ଆଉ ସିକ୍ସଥ ହଷ୍ଟେଲ। ଏଇଟା ସେଭେନ୍ଥ ହଷ୍ଟେଲ ଏ ବ୍ଲକ୍, ତା ଅପୋଜିଟ୍ ସାଇଡ଼୍ଟା, ଅପୋଜିଟ୍ ନୁହେଁ, ତା ସାଇଡ଼୍ଟା ଅଛି ସିକ୍ସଥ ହଷ୍ଟେଲ। ଆଉ ତା ସାମ୍ନାଟା ଯେଉଁଟା ଅଛି ଏଇଟା, ଏଇଠି ଲୁଗା ଫୁଗା ଶୁଖେଇବା ପାଇଁ ସବୁକିଛି ସୁବିଧା ଅଛି। ସେଇ ଜାଗାରେ ବି ଖାଇବା ବି ମିଳେ। ଏଇଟା ଏ ସେଭେନ୍ଥ ହଷ୍ଟେଲ। ଖାଇବା ଆଣିବାକୁ କିନ୍ତୁ ଆପଣଙ୍କୁ ଏଇପଟ ସାଇଡ଼୍କୁ ଆସିବାକୁ ପଡ଼ିବ, ସେଭେନ୍ଥ ହଷ୍ଟେଲର ଅପୋଜିଟ୍ ସାଇଡ଼୍ରେ ଯେଉଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you for watching. Please like, share and subscribe.